ଭୁବନେଶ୍ୱର ଲକ୍ଷ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଯାଇଛି ନୃତ୍ୟ ଓ ସଂଗୀତ ଉତ୍ସବ ଲକ୍ଷ୍ୟ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ 2023। ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଲକ୍ଷ୍ୟ ନୃତ୍ୟ ପୁରସ୍କାର ପାଇଛନ୍ତି ଡକ୍ଟର ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟ। ଲକ୍ଷ୍ୟ ସଙ୍ଗୀତ ପୁରସ୍କାର ଶ୍ରୀମତୀ ସୁସ୍ମିତା ଦାସଙ୍କୁ ପ୍ରଦାନ କରାଯାଇଛି। ଗୁରୁଶ୍ରୀ ଧନେଶ୍ୱର ସ୍ୱାଇଁ ଲକ୍ଷ୍ୟ ବାଦ୍ୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ରବିବାର ସନ୍ଧ୍ୟା 6ଟାରେ ଭୁବନେଶ୍ୱର ଜାଭିୟର ଛକ ନିକଟ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଡିଟୋରିୟମରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ପୁନରୁଦ୍ଧାର ଦିଗରେ ଲକ୍ଷ୍ୟ ଡ୍ୟାନ୍ସ ଏକାଡେମୀର ଏହା ଏକ ପ୍ରୟାସ। ଉତ୍ସବରେ ବିଶିଷ୍ଟ ନୃତ୍ୟଶିଳ୍ପୀ ସୁଜ୍ଞାନୀ ମହାପାତ୍ର ଏବଂ ସର୍ବେଶ୍ୱର ବୈଠାରୁ ଏବଂ ତାଙ୍କ ଟିମ୍ ପ୍ରଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ଶ୍ରୀ ଶାନ୍ତନୁ ମହାପାତ୍ର, ଓଏଏସ୍, ଅତିରିକ୍ତ ADM Bhadrak, Shri Pranabindu Acharya, IPS, special police DG, Odisha police, Shri Pratap Kumar Jena, ସାମାଜିକ କର୍ମୀ, ଭୁବନେଶ୍ୱର ଏବଂ ଶ୍ରୀମତୀ ନିବେଦିତା ଲେଙ୍କା, ପ୍ରତିଷ୍ଠାତା, ମା ଫାଉଣ୍ଡେସନ, ଭୁବନେଶ୍ୱର।